ରାମଲୀଳା ପାଇଁ କମ୍ପୁଛି ସୋହେଲା ଆଖଡ଼ା ଶାଳ। ପଶ୍ଚିମ ଓଡ଼ିଶାର ସବୁଠାରୁ ଆକର୍ଷଣୀୟ ମେଢ଼ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶେଷ କରି ଖୋଲାମଞ୍ଚ ରାମଲୀଳା ପାଇଁ ସୁଖ୍ୟାତି ଅର୍ଜନ କରିଛି ସୋହେଲା ଦୁର୍ଗାପୂଜା। ନବଦିନାତ୍ମକ ପୂଜା ପାଇଁ କୋଲକାତାରୁ ଆସିଥିବା କାରିଗରମାନେ ଦିନରାତି ଏକ କରି ସାଜସଜ୍ଜା କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ କୋଲକାତା ମାୟାପୁର ଇସ୍କନ ମନ୍ଦିରର ଆକୃତି ଦିଆଯାଉଛି ଅସ୍ଥାୟୀ ମଣ୍ଡପକୁ। ଅନ୍ୟପକ୍ଷରେ ସବୁଠାରୁ ଅଧିକ ଆକର୍ଷଣର କେନ୍ଦ୍ର ସାଜୁଥିବା ରାମଲୀଳା କଳାକାରମାନେ କଠିନ ପରିଶ୍ରମ କରୁଥିବା ଦେଖିବାକୁ ମିଳୁଛି। ନିର୍ଦ୍ଦେଶକମାନଙ୍କ କହିବା ଅନୁଯାୟୀ, ଏହା କେବଳ ଅଭ୍ୟାସ କରାଯାଉଛି। ସବୁ ସେହି ମା ଗୌରୀ ଏବଂ ଦେବୀ ସରସ୍ୱତୀଙ୍କ କୃପାରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆକର୍ଷଣୀୟ ହେବ ରାମଲୀଳା। ଯୁବ କଳାକାରମାନେ ରାମ, ଲକ୍ଷ୍ମଣ, ସୀତା ଭୂମିକାରେ ନିଖୁଣ ଅଭିନୟ କରୁଥିବାରୁ ଚଳିତ ବର୍ଷ ଆହୁରି ଆକର୍ଷଣୀୟ ହେବ ବୋଲି ସାଂସ୍କୃତିକ କାର୍ଯ୍ୟକ୍ରମ ଦାୟିତ୍ୱରେ ଥିବା କର୍ମକର୍ତ୍ତାମାନେ ଆଶାବାଦୀ ଅଛନ୍ତି।
ତୁମେ ଜୀବନ ସଙ୍ଗିନୀ, ଚାରୁ ସୁହାସିନୀ, ଜନକ ନନ୍ଦିନୀ, ତୁମେ ଗୋ ମୋର ଜୀବନ ସଙ୍ଗିନୀ। ମନ ମନ୍ଦିରର ଦେବତା ତୁମେ ଗୋ, ମନ ମନ୍ଦିରର ଦେବତା ତୁମେ ଗୋ, ପୂଜାରିଣୀ ମୁହିଁ ତୁମର। ଆଖିରେ ତୁମର ଅୟୁତ ସପନ, ଓଠରେ ହସର ଜୁଆର, ଓଠରେ ହସର ଜୁଆର।
ସତୀ ସୀତେ, ତମେ ଆଜି ଖୁବ୍ ସୁନ୍ଦର ଦେଖାଯାଉଛ।
ଆଖିରେ ତୁମର ଅୟୁତ ସପନ, ଓଠରେ ହସର ଜୁଆର, ଓଠରେ ହସର ଜୁଆର। ମନ ପରୁଆରେ ସାଇତି ରଖିଛି, ମନ ପରୁଆରେ ସାଇତି ରଖିଛି କାମନା ଅୟୁତ ଜୁଗଳ। ଆଖିରେ ତୁମର ଅୟୁତ ସପନ, ଓଠରେ ହସର ଜୁଆର, ଓଠରେ ହସର ଜୁଆର।